କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ आओ चले स्कूल चले DSG Gurukul Bhubaneswar.
ନମସ୍କାର, ଆଜିର ସକ୍ସେସ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଧୀର ଗତିରେ ହେଉ ପଛେ ଆମ ସମାଜରେ ଏକ ପରିବର୍ତ୍ତନ ଆସୁଛି। ପୁଅଙ୍କ ଭଳି ଝିଅଙ୍କ ଦକ୍ଷତାକୁ ବି ଏବେ ପରିବାରରେ, ସମାଜରେ ମାନ୍ୟତା ଦିଆହେଲାଣି। ଆମର ଆଜିର ସକ୍ସେସ୍ ଷ୍ଟୋରିରେ ଦେଖିବା ଏମିତି ଜଣେ ଝିଅଙ୍କ କୃତିତ୍ୱକୁ। କେବଳ ବଡ଼ କାମ କରି ନୁହେଁ, ସମାଜର ଖୁବ୍ ତଳ ସ୍ତରରେ ଥାଇ ବି ଯଦି ନିଜ କାମ ସହିତ ସମାଜରେ ବି ଆଣିପାରନ୍ତି ଏକ ପରିବର୍ତ୍ତନ, ସେଭଳି ଏକ ଉଦ୍ୟମ କରିଛନ୍ତି କଳାହାଣ୍ଡିର ଜାଲ ଦମ୍ପତି। ଚାଲନ୍ତୁ ଦେଖିବା ଆମର ଆଜିର ସକ୍ସେସ୍ ଷ୍ଟୋରିରେ। କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ। ଜ୍ଞାନୀ ଗୁଣୀଙ୍କ ଦକ୍ଷତା ଛୋଟବେଳରୁ ହିଁ ପ୍ରସ୍ଫୁଟିତ ହୋଇଥାଏ। ନିଜର ପରିସୀମା ଭିତରେ କିଛି ଭିନ୍ନ ଚିନ୍ତାଧାରାକୁ ନେଇ ସେମାନେ ଅନ୍ୟ ଆଗରେ ପାଲଟି ଯାଆନ୍ତି ଦୃଷ୍ଟାନ୍ତ। ଆଜି ଆମେ କହିବୁ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଜଣେ ଛାତ୍ରୀ ଅନିନ୍ଦିତାଙ୍କ ସଫଳତାର କାହାଣୀ। ଇଂରାଜୀ ଭାଷା ଓ ସାହିତ୍ୟରେ ଲେଖାରେ ନିଜର ଭିନ୍ନ ଶୈଳୀ ପାଇଁ ଆଜି ସେ ବିଶ୍ୱ ଦରବାରରେ ପରିଚିତ। ବ୍ରିଟିଶ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱସ୍ତରୀୟ କବିତା ପ୍ରତିଯୋଗିତାର ଫାଇନାଲ ରାଉଣ୍ଡର ଦୌଡ଼ରେ ଆଗ ଧାଡ଼ିରେ ଆଜି ଜୟପୁର ସହରର ଅନିନ୍ଦିତା। ଦେଖିବା ତାଙ୍କର ଆଜି ପର୍ଯ୍ୟନ୍ତ ଯାତ୍ରା ଥିଲା କେମିତି।
ଜୟପୁର ସହରର ଅନିନ୍ଦିତା ଜାହ୍ନବୀ ସୁଆର, ବୟସ ମାତ୍ର 15 ବର୍ଷ। ଚଳିତ ବର୍ଷ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି ସିବିଏସ୍ଇର ଦଶମ ପରୀକ୍ଷା। ବର୍ତ୍ତମାନ ସେ ବିକ୍ରମଦେବ କଲେଜର ଯୁକ୍ତ 2 କଳା ବିଭାଗର ପ୍ରଥମ ବର୍ଷ ଛାତ୍ରୀ। ତାଙ୍କ ଲେଖା ସ୍ଥାନ ପାଇଛି ଇଂଲଣ୍ଡର ପର୍ଯ୍ୟଟନ ବିଭାଗ ଦ୍ୱାରା ଚାଲିଥିବା କବିତା ପ୍ରତିଯୋଗିତାର ଫାଇନାଲ ରାଉଣ୍ଡରେ। ଭାରତର ଅନିନ୍ଦିତା କେବଳ ଜଣେ ମାତ୍ର ଫାଇନାଲ ପ୍ରତିଯୋଗୀ ଅଛନ୍ତି ଏହି ଦୌଡ଼ରେ।
ସେମାନେ 8ଟି ପିକ୍ଚର୍ସ ପ୍ରୋଭାଇଡ଼ କରିଥିଲେ and we had to choose any one of those pictures. So ମୁଁ ଗୋଟେ ବ୍ରେଭରୀର ଗୋଟେ ପିକ୍ଚର ଚୁଜ୍ କରିଥିଲି, ଯେଉଁଥିରେ କି ଦୁଇଟା ସୋଲଜର୍ସ ଫାଇଟ୍ କରୁଥିଲେ ଆଣ୍ଡ ସେଇ ପିକ୍ଚରକୁ ନେଇକି ଆମକୁ ପୋଏମ୍ ଲେଖିବାର ଥିଲା। ସୋ ମୁଁ ଲେଖିଲି। It took me 15 to 20 minutes to write that poem. Then ମୁଁ ସବମିଟ୍ ବି କରିଥିଲି। ସେଇ ଫଟୋଟା ସେରଉଡ଼ର ଗୋଟେ ଫରେଷ୍ଟରେ ସେଇଟା ଉଠା ହେଇଥିଲା ତାଙ୍କ ୟୁକେରେ। ସୋ ତା ଉପରେ ହିଁ କିଛି ବେସ୍ କରିକି ଆମକୁ ଲେଖିବାର ଥିଲା। ସୋ ମୋ ପୋଏମ୍ର ଟାଇଟଲ୍ ଦେଇଥିଲି "Voices from the Past" and ସେଇ କିଛି ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ନେଇକି ଲେଖିଥିଲି।
ଅନିନ୍ଦିତାଙ୍କର ହୃଦୟସ୍ପର୍ଶୀ ଲେଖା ଏବଂ ଭାଷା ଜ୍ଞାନ ଆଜି ଇଂରାଜୀର ଜନକ କୁହାଯାଉଥିବା ଦେଶବାସୀଙ୍କୁ ଆକର୍ଷିତ କରିଛି। ତୁଳସୀ ପତ୍ର ପରି ପିଲାଟି ବେଳୁ ହିଁ ପ୍ରସ୍ଫୁଟିତ ହୋଇଥିଲା ଅନିନ୍ଦିତାଙ୍କର ଏ ପ୍ରତିଭା। ପ୍ରବନ୍ଧ ଲେଖା, ବକ୍ତୃତା, କବିତା ଲେଖା ଏବଂ ଶାସ୍ତ୍ରୀୟ କଳାରେ ରୁଚି ରଖିଥିଲେ ଅନିନ୍ଦିତା। ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ପ୍ରଥମ ଥର ପାଇଁ ଆରମ୍ଭ କରିଥିଲେ ଲେଖା। ଛାତ ଉପରେ ବୁଲୁଥିବା ବେଳେ ପ୍ରକୃତିକୁ ନେଇ ଲେଖିଥିଲେ ନିଜର ପ୍ରଥମ କବିତା। ସ୍କୁଲ ସ୍ତରରେ ବେଶ୍ ଆଦୃତ ହୋଇଥିଲା ଏହି କବିତାଟି, ଆଉ ଆଗକୁ ବଢ଼ିବା ପାଇଁ ଏହା ପ୍ରୋତ୍ସାହିତ କରିଥିଲା ଅନିନ୍ଦିତାଙ୍କୁ। ଏହାପରେ ସେ ଲେଖି ଚାଲିଲେ ପ୍ରବନ୍ଧ ପରେ ପ୍ରବନ୍ଧ, କବିତା ପରେ କବିତା। ସଫଳତା ମଧ୍ୟ ତାଙ୍କର ସଙ୍ଗିନୀ ସାଜିଲା। ଗୋଟେ ପରେ ଗୋଟିଏ ପ୍ରତିଯୋଗିତାରେ ସେ ଜିତି ଚାଲିଲେ ପୁରସ୍କାର। ସ୍କୁଲ ସ୍ତରରୁ ଆରମ୍ଭ କରି ରାଜ୍ୟ ଏବଂ ଜାତୀୟ ସ୍ତରରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରତିଯୋଗିତାରେ ଭାଗ ନେଲେ ଏବଂ ବିଜୟ ବି ହେଲେ। 2016 ମସିହାରେ ଦଶମ ଶ୍ରେଣୀରେ ପାଠ ପଢୁଥିବା ବେଳେ କିଶୋର ବୟସର ପ୍ରେମ ଉପରେ ଲେଖିଲେ ନିଜର କ୍ଷୁଦ୍ର ଗଳ୍ପ ଦ ସିକ୍ରେଟ୍ ଟ୍ୟୁଲିପ୍ସ। ଆଉ ଦ ସିକ୍ରେଟ୍ ଟ୍ୟୁଲିପ୍ସ ତାଙ୍କୁ ପ୍ରଥମ ଥର ପାଇଁ ବିଶ୍ୱ ଦରବାରରେ ପରିଚିତ କରାଇଥିଲା। ଆମେରିକାର ବ୍ୟାବସାୟିକ କମ୍ପାନୀ ଆମାଜନ ଦ୍ୱାରା ପରିଚାଳିତ ଏକ ଗଳ୍ପ ପ୍ରତିଯୋଗିତାରେ ଅନିନ୍ଦିତାଙ୍କର ଗଳ୍ପ ସ୍ଥାନ ପାଇଥିଲା। ଅନିନ୍ଦିତା ଭାରତ ପାଇଁ ଆଣିଲେ ଗୌରବ। ଚଳିତ ବର୍ଷ ବ୍ରିଟିଶ ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ କବିତା ପ୍ରତିଯୋଗିତାରେ ଅନିନ୍ଦିତା ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଭାରତରୁ କେବଳ ଅନିନ୍ଦିତା ଏହି ପ୍ରତିଯୋଗିତାରେ ପ୍ରତିନିଧିତ୍ୱ କରୁଛନ୍ତି।
ମୋ ସ୍କୁଲରେ ଯାହା ବି ସବୁ କମ୍ପିଟିସନ୍ ହେଉଥିଲା, essay, debate, story writing, poetry, ଯାହା ବି କିଛି ହେଉଥିଲା, ମୁଁ ସବୁଥିରେ ପାର୍ଟ ନେଉଥିଲି ଆଣ୍ଡ ସବୁଥିରେ ୱିନର୍ ବି ହେଉଥିଲି। ତ ସେଇଠୁ ଟିଚର୍ସ ମାନେ ବହୁତ ହି ଏନକରେଜ୍ କରୁଥିଲେ। ସ୍କୁଲ ଆଣ୍ଡ ହାଇସ୍କୁଲ ଲେଭେଲରେ ଇଣ୍ଟର ସ୍କୁଲ କଣ୍ଟେଷ୍ଟ ଯାହା ବି ହେଉଥିଲା, ସେଇଠି ଯାଉଥିଲି। ଦେନ୍ ଲାଷ୍ଟ ଇୟର୍ 2016 ଡିସେମ୍ବରରେ ଗୋଟେ ଅନଲାଇନ୍ କମ୍ପିଟିସନ୍ ହେଉଥିଲା ଆମେରିକାର, ସେଇଠି ପାର୍ଟ ନେଇଥିଲି ଆଣ୍ଡ ଇଣ୍ଡିଆରୁ ମୁଁ ଜଣେ ସେଇଠି ୱିନର୍ ହେଇଥିଲି ସର୍ଟ ଷ୍ଟୋରିଜ୍ରେ। ତ ମୋ ଷ୍ଟୋରି ସିକ୍ରେଟ୍ ଟୁଲିପ୍ସ, ସେଇଟା ସେଇ ଆମେରିକାର ସେ ବୁକ୍ରେ ପବ୍ଲିଶ ବି ହେଇଥିଲା। ତ ସେଇଟା ମୋର ଫର୍ଷ୍ଟ ବିଗେଷ୍ଟ ପ୍ଲାଟଫର୍ମ ଥିଲା। ନେକ୍ସଟ ହେଉଛି ଏବେ ଯେଉଁଟା ୟୁକେର ଟୁରିଜମ୍ ଡିପାର୍ଟମେଣ୍ଟ ଦ୍ୱାରା ହେଉଛି। ଏବେ ବି ପୋଏମ୍ ଲେଖିଛି ଆଣ୍ଡ ସବମିଟ୍ କରିଛି। ଖୁସି ଲାଗୁଛି ଯେ ସେମାନେ ଫାଇନାଲ୍ ରାଉଣ୍ଡରେ ମୋତେ ସିଲେକ୍ଟ କରିଛନ୍ତି ଆଣ୍ଡ I M satisfied କି ବହୁତ ଲୋକ ମୋତେ ଭୋଟ୍ ବି ଦେଉଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଖାଲି ଓଡ଼ିଶାବାସୀ ନୁହଁ, ସମ୍ପୂର୍ଣ୍ଣ ଭାରତବାସୀ ମୋତେ ଭୋଟ୍ ଦିଅନ୍ତୁ, କାରଣ ଭାରତରୁ ମୁଁ ଜଣେ ହିଁ ସିଲେକ୍ଟ ହେଇଛି ଏଇ କମ୍ପିଟିସନରେ। ତ ମୁଁ ଚାହୁଁଛି କି ଟପ୍ 5ରେ ରହିଲେ ଇଣ୍ଡିଆର ନାଁଟା ୟୁକେରେ ରଖିପାରିବି।
ଗତ ଫେବୃଆରୀ ମାସରେ ତାର ଗୋଟେ ସର୍ଟ ଷ୍ଟୋରି ସିକ୍ରେଟ୍ ଟୁଲିପ୍ସ ଆମେରିକାରେ ପବ୍ଲିଶ ହେଇଥିଲା। ତାର ସ୍ପନ୍ସର ଥିଲେ ଆମାଜନ୍। ତାପରେ ଏବେ ସେ ଅନଲାଇନରେ ସର୍ଚ୍ଚ କରୁଥିଲା କ'ଣ କମ୍ପିଟିସନ୍ ଅଛି ପୋଏଟ୍ରି ବା ଷ୍ଟୋରି ରାଇଟିଂ ଉପରେ। ତ ତାକୁ ୟୁକେ ଗଭର୍ଣ୍ଣମେଣ୍ଟର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ପୋଏଟ୍ରି ରାଇଟିଂ କମ୍ପିଟିସନ୍ଟା ହେଉଛି, ସେଇଟା ନେଟ୍ରୁ ତାକୁ ମିଳିଲା। ତାପରେ ସେ ମୋତେ କହିଲା କି ସେଥିରେ ସେ ଭାଗ ନେବା ପାଇଁ ଚାହୁଁଛି। ତ ମୁଁ ତାକୁ ଏନକରେଜ୍ କଲି। ଆଉ ସେମାନେ 8ଟା ଥିମ୍ ଦେଇଥିଲେ। 8ଟା ଥିମ୍ ଭିତରୁ ଯେକୌଣସି ଗୋଟେ ଥିମ୍ ଉପରେ ପୋଏମ୍ ଲେଖିବାର ଥିଲା। ତ ସେଇ ଥିମ୍ ଗୁଡ଼ା ଦେଖିକି ମୁଁ ତାକୁ ସଜେଷ୍ଟ କରିଥିଲି କି ସେଥିରେ ଗୋଟେ ଥିମ୍ ଥିଲା ବ୍ରାଭେରୀ। ତ ମୁଁ କହିଥିଲି କି ତାର ଉପରେ ଲେଖିବା, କିଛି ଅଲଗା ଚେଷ୍ଟା କରିବା। ଫ୍ୟାମିଲି ସପୋର୍ଟ ବହୁତ ରହିଛି, କାହିଁକିନା ସେ ଯେଉଁ ଛୋଟବେଳୁ ଲେଖାଲେଖି କରୁଛି, ଆମେ ଯେତେବେଳେ ଜାଣିଲୁ କି ତାର ଲେଖାରେ କ୍ରିଏଟିଭିଟି ଅଛି ଆଉ ତାର ଲେଖିବାରେ ପୋଟେନ୍ସିଆଲ୍ ଅଛି, ମୁଁ ସେ ଷ୍ଟାଣ୍ଡାର୍ଡ଼ 8 ପଢ଼ିବା ଠାରୁ ହିଁ ଆମେ ତାକୁ ଏନକରେଜ୍ କରିଛୁ ଆଉ ଆମେ ଡିସାଇଡ଼୍ ବି କରିଛୁ କି ସେ ଇଂଲିଶ ଲିଟରେଚରରେ କ୍ୟାରିୟର କରିବ। ସେଥିପାଇଁ ସେ ମେଟ୍ରିକରେ 93%, 93.1% ସ୍କୋର କରିଛି। ହେଲେ ବି ସେ ଆର୍ଟ୍ସ ପଢ଼ୁଛି, କାହିଁକିନା ଇଂଲିଶ ଲିଟରେଚରରେ କ୍ୟାରିୟର କରିବାର ଅଛି। ଆଉ ଆମ ଫ୍ୟାମିଲିର ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ଆଉ ଆମ ରିଲେଟିଭ୍ସ ମାନଙ୍କର ସମସ୍ତଙ୍କର ସପୋର୍ଟ ରହିଛି, ସମସ୍ତଙ୍କର ବ୍ଲେସିଂସ୍ ତାର ଉପରେ ଅଛି।
ଜୟପୁରର ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ିବା ସମୟରେ ପ୍ରଥମ ଥର ପାଇଁ କବିତା ଲେଖିଥିଲେ ଅନିନ୍ଦିତା। ସ୍କୁଲର କିଛି ଶିକ୍ଷକ ମଧ୍ୟ ତାଙ୍କର ଏହି ଅନ୍ତର୍ନିହିତ ପ୍ରତିଭାକୁ ଜାଣିପାରିଲେ ଆଉ ତାଙ୍କ ଲେଖା ଏବଂ ଭାଷା ଜ୍ଞାନକୁ ମାର୍ଜିତ କରିଦେଲେ। ଏହାପରେ ଅନିନ୍ଦିତା ବକ୍ତୃତା ଏବଂ ପ୍ରବନ୍ଧରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅନିନ୍ଦିତା ପ୍ରଥମେ ପ୍ରକୃତିକୁ ନେଇ ଲେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପରୀକ୍ଷା ଚାଲିଲା ପ୍ରେମ, ସମ୍ପର୍କ ଏବଂ ସମାଜକୁ ନେଇ। ସେଥିରେ ସଫଳ ବି ହେଲେ ଅନିନ୍ଦିତା। ଏହାପରେ ଇତିହାସକୁ ନେଇ ଲେଖିଲେ କିଛି କବିତା। ସେ ମଧ୍ୟରୁ ଭଏସେସ୍ ଫ୍ରମ୍ the past ବର୍ତ୍ତମାନ ପ୍ରତିଯୋଗିତା ଦୌଡ଼ରେ। ତାଙ୍କ ଲେଖନୀ ଏବେ କିଛି ନୂଆ ଶୈଳୀର ଲେଖା ଏବଂ କିଛି ନୂଆ ଚିନ୍ତାଧାରାର ସନ୍ଧାନରେ। ଫିଲୋସଫି ଭଳି ଏକ ନୂଆ ଦିଗକୁ ନେଇ ଏକ୍ସପେରିମେଣ୍ଟ ଚଳାଇଛନ୍ତି ଅନିନ୍ଦିତା। ସଫଳ ହେବାର ଆଶା ମଧ୍ୟ ରଖିଛନ୍ତି।
କେବେ ଲେଖିବି ବୋଲି ଭାବିକି କେବେ ଲେଖିନି। ଯେବେ ଲେଖା ଷ୍ଟାର୍ଟ କରିଥିଲି, ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେବେ ଅଟୋମେଟିକାଲି ଆସିଥିଲା ଆଣ୍ଡ ଗୋଟେ ଦୁଇ ତିନିଟା କବିତା ଲେଖିଥିଲି। ଆଫ୍ଟର that ମୁଁ ଟ୍ରାଏ କଲି ଲେଖିବା ପାଇଁ ଆଣ୍ଡ ଅନ୍ୟ ଫର୍ମସ୍ ଏକ୍ସପେରିମେଣ୍ଟ କରିବା ପାଇଁ। ଦେନ୍ ସେମିତି ଏକ୍ସପେରିମେଣ୍ଟ କରି କରି I am here now. 5-6 years ହେଇଗଲାଣି। ନାଉ ଏବେ ମୁଁ ରିଅଲାଇଜ୍ କରିଛି କି I can write stories and poems. ମୁଁ ଷ୍ଟାର୍ଟ କରିଥିଲି ୱିଥ୍ ନେଚର୍। ନେଚର୍ କଭର୍ କଲା ପରେ ମୁଁ ରୋମାନ୍ସ ଉପରେ ଲେଖିଲି, ରୋମାନ୍ସ ଜେନର୍ରେ। ଦେନ୍ ଇମୋସନ୍ସ, ଫିଲିଙ୍ଗସ୍ ଏସବୁ ତ ଲେଖେ। ରିସେଣ୍ଟଲି ଫିଲୋସଫି ଉପରେ ଲେଖୁଛି ଆଣ୍ଡ ଏବେ ଯେଉଁ ପୋଏମ୍ଟା ଲେଖିଛି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ କିଛି ହିଷ୍ଟୋରିକାଲ ୱେରେ ଲେଖିଛି। ସୋ ଡିଫରେଣ୍ଟ ଟାଇପ୍ସ ଅଫ୍ ଜେନର୍ରେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ।
ଆନନ୍ଦିତା ସୁଆର ଯିଏକି ପିଲାଟି ବେଳରୁ ଲେଖି ଆସୁଥିଲା, କବିତା କୁହନ୍ତୁ ବା ତାର ଛୋଟ ଗଳ୍ପ, କ୍ଷୁଦ୍ର ଗଳ୍ପ କୁହନ୍ତୁ, ଲେଖି ଆସୁଥିଲା। ପରେ ପରେ ତାକୁ ସେ ବଡ଼ ରୂପ ନେଲା, ତାକୁ ଟିକେ ନଭେଲ ଭଳି ଲେଖିବା ପାଇଁ ଚେଷ୍ଟା କଲା। ନଭେଲ କୁହାଯାଇ ନପାରିଲେ ମଧ୍ୟ ସେ ପ୍ରାୟ ପ୍ରାୟ ନଭେଲକୁ ଟଚ୍ କଲା। ମାନେ ଯେତେବେଳେ ସେ ନାଇନ୍ଥ କ୍ଲାସ୍ ହେଉଥିଲା, ସେଇ ସମୟରେ ନାଇନ୍ଥ କ୍ଲାସ୍ ସମୟରେ ସେ ତାକୁ ନଭେଲ ଲେଖା ଆରମ୍ଭ କରିଥିଲା। ଆଉ ଧୀରେ ଧୀରେ ଆଜି ସେ ପ୍ରଥମରେ ଯେ ଆମେରିକାରୁ ଯେଉଁ ପବ୍ଲିଶ ହେଇଥିଲା ସିକ୍ରେଟ୍ ଟୁଲିପ୍ସ, ସେଥିରେ ମଧ୍ୟ ସେ ପ୍ରଶଂସା ପାଇଥିଲା। ଚାରିଟା ଷ୍ଟେପ୍ ସେ ପାର କରିସାରିଲାଣି, ଯେଉଁଟାକି ଭଏସ୍ ଅଫ୍ the past ବା ଭଏସ୍ ଫ୍ରମ୍ the past, ସେଥିରେ ଚାରିଟା ଷ୍ଟେପ୍ ସେ ପାର କରିସାରିଲାଣି। ବର୍ତ୍ତମାନ ସେ ପଞ୍ଚମ ଷ୍ଟେପ୍ରେ ଅଛି ବର୍ତ୍ତମାନ।
ଅନିନ୍ଦିତାଙ୍କ ସଫଳତାକୁ ନେଇ ବେଶ୍ ଖୁସି ତାଙ୍କ ପରିବାର ଏବଂ ବନ୍ଧୁ ପରିଜନ। କଲେଜରେ ବର୍ତ୍ତମାନ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି ଅନିନ୍ଦିତା। ବ୍ରିଟିଶ ଟୁରିଜମର ଏହି ପ୍ରତିଯୋଗିତାର ଫାଇନାଲ ରାଉଣ୍ଡର ବିଜେତା ନିର୍ଭର କରେ ଅଡିଏନ୍ସ ପୋଲ୍ ଉପରେ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଗୋଟିଏ ଲାଇକ୍ ଅନିନ୍ଦିତାଙ୍କୁ ପ୍ରଦାନ କରିବ ଗୋଟିଏ ଭୋଟ। ତେଣୁ ତାଙ୍କ ସାଙ୍ଗ ଏବଂ ସହପାଠୀ ଲାଗି ପଡ଼ିଛନ୍ତି ଅନିନ୍ଦିତାଙ୍କ ସପକ୍ଷରେ ସମର୍ଥନ ଜୁଟାଇବାରେ। ଏଥିସହିତ ବିଭିନ୍ନ ସୋସିଆଲ ମିଡିଆ ତଥା ଗ୍ରୁପରେ ମଧ୍ୟ ଅନିନ୍ଦିତାଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ଜୟପୁର ବାସିନ୍ଦା। ବର୍ତ୍ତମାନ ଛାତ୍ର ସଂସଦର ନିର୍ବାଚନ ପୂର୍ବରୁ ପିଲାମାନେ ନିର୍ବାଚନୀ ପ୍ରଚାର ଛାଡ଼ି ଲାଗି ପଡ଼ିଛନ୍ତି ଅନିନ୍ଦିତାଙ୍କ ବିଜୟ ପ୍ରଚାରରେ।
ତାକୁ ଦେଖି ମୁଁ ଭାବୁଛି ଆମ ସାରା ଓଡ଼ିଶାବାସୀ ଅନୁପ୍ରାଣିତ ହେବେ ଆଉ ଛୋଟ ଛୋଟ ପିଲାମାନେ ବି କବିତା ଲେଖା ଆରମ୍ଭ କରିବେ, ସର୍ଟ ଷ୍ଟୋରି ଲେଖିବା ଆରମ୍ଭ କରିବେ, ଯାହାଦ୍ୱାରା କି ଆମର ଲିଟରେଚର୍ ବା ଆମର ସାହିତ୍ୟ, ସେ ଇଂରାଜୀ ସାହିତ୍ୟ ହେଉ ବା ଓଡ଼ିଆ ସାହିତ୍ୟ ହେଉ, ଆହୁରି ଆଗକୁ ବଢ଼ିପାରିବ। ସେଇ କାମନା ନେଉଛି ଏବଂ ତାକୁ ମୁଁ ଧନ୍ୟବାଦ ଦେଉଛି ସେ ଏଭଳି ଏକ କାମ କରିଥିବାରୁ ଏବଂ ଆଗକୁ ଆହୁରି ଭଲ କାମ କରିବ ବୋଲି ମୁଁ ଆଶା କରୁଛି।
ଅନିନ୍ଦିତା ସିକ୍ସ କ୍ଲାସ୍ରୁ ତାର ଫାର୍ଷ୍ଟ ପୋଏମ୍ ଲେଖିଥିଲା। ତାର ଇଂଲିଶ ପ୍ରତି ବହୁତ ରୁଚି ରୁହେ। ଇନଫ୍ୟାକ୍ଟ ସ୍କୁଲରେ ମଧ୍ୟ ସେ ବହୁତ ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ରେ ପାର୍ଟ ନେଇକି ଆମ ସ୍କୁଲ ପାଇଁ ବହୁତ ପ୍ରାଇଜେସ୍ ଜିତିକି ଆଣିଛି। ଆଉ ଆମେ ସମସ୍ତେ ବହୁତ ଖୁସି ହେଉଛୁ, ସିଏ ଅନ୍ୟ ଦେଶରେ ମଧ୍ୟ ଏତେ ନାଁ କମେଇଲା। ତ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ତାକୁ ବହୁତ ଗୁଡ଼ିଏ ଭୋଟ୍ ଦେଇକି ଜିତାନ୍ତୁ। ଆମେ ସମସ୍ତେ ଆଶା ରଖୁଛୁ କି ଅନିନ୍ଦିତା ଜିତୁ। ଆଉ ଆମେ ସମସ୍ତେ ବହୁତ ଗର୍ବିତ କି ଆମ ଫ୍ରେଣ୍ଡ ଓଡ଼ିଶାରୁ ସେ ଜଣେ ମାତ୍ର ସିଲେକ୍ଟ ହେଇଛି ୟୁକେରେ। ତ ଆମେ ବହୁତ ଖୁସି ହେବୁ ସେ ଜିତିଲେ।
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବେଶୀ ପ୍ରାଉଡ଼ ଫିଲ୍ ହେଉଛି ଯେ ମୋ ସାଙ୍ଗ ସେ ଇଣ୍ଟରନ୍ୟାସନାଲ୍ ପୋଏଟ୍ରି ସେ ଇଏରେ ବୋଲେ ପାର୍ଟିସିପେଟ୍ କରିକିନା ସେ ସିଲେକ୍ସନ୍ ଏତେ ବଢ଼ିଆ ଇଏ ଆଣିଛି, ସେ ବେଶୀ ପ୍ରାଉଡ଼ ଫିଲିଂ। ତାପରେ ସେ ଆମ କଲେଜର ନାଁ ବି କେତେ ଆଗକୁ ବଢ଼େଇଲାଣି। ଆମେ ଯଦି ତାକୁ ବୋଲେ ଭୋଟ୍ ଦେଇକିନା ଆଗକୁ ବଢ଼େଇବୁ ବୋଲେ ସେ ଇଣ୍ଡିଆ ନାଁ ରୋଶନ କରିପାରିବ ଆର୍ ବୋଲେ ଏତେ ବଢ଼ିଆ ଗୋଟେ ପହଚାନ ବନେଇ ପାରିବ ନା ବୋଲେ ସେଟାକୁ ଆମେ ବି ବେଶୀ ଇନ୍ସପାୟାର ହେଉଛୁ ସେ ଜିନିଷକୁ। ଆଉ ମୁଁ ବି ପଢ଼ିଛି ତାର ପୋଏଟ୍ରିଜ୍ ମାନେ ବେଶୀ ୟୁନିକ୍, it's ବୋଲେ କିଏ କମ୍ପେୟାର କରିପାରିବନି, କିଏ ଗୋଟେ ମିଷ୍ଟେକ୍ ବି କାଢ଼ି ପାରିବନି ତା ପୋଏଟ୍ରି ମାନରେ। ତ ମୋତେ ବେଶୀ ପ୍ରାଉଡ଼ ଫିଲ୍ ହେଉଛି ଆଉ ମୁଁ ସବୁକୁ ବୋଲେ ରିକ୍ୱେଷ୍ଟ କରୁଛି ଯେ ତାକୁ ଭୋଟ୍ ଦିଅନ୍ତୁ ଆଉ ତାକୁ ଜିତାନ୍ତୁ।
ନିଜର ଭାବନା, ଲେଖା ଏବଂ ଭାଷାର ସମାହାରରେ ତିଆରି ହୁଏ ଏକ ସୁନ୍ଦର କବିତା। ଛୋଟ ବୟସରୁ ଅନିନ୍ଦିତା ନିଜର ପାରଦର୍ଶିତା ମାଧ୍ୟମରେ ବିଶ୍ୱସ୍ତରରେ ନିଜର ତଥା ନିଜ ଦେଶର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନିନ୍ଦିତା ଏ ପ୍ରତିଯୋଗିତାରେ ମଧ୍ୟ ବିଜୟୀ ହୁଅନ୍ତୁ ଆଉ ଆଗକୁ ତାଙ୍କର ଏହି ଲେଖିବାର ନିଶା ଏ ଦେଶକୁ ଆହୁରି ଅଧିକ ଗୌରବାନ୍ୱିତ କରୁ, ଏହା ଆମର କାମନା। ଅନିନ୍ଦିତାଙ୍କୁ ଏହି ପ୍ରତିଯୋଗିତାରେ ବିଜୟୀ ହେବା ପାଇଁ ଦରକାର ଫେସବୁକ୍ରେ ଥିବା ଅନିନ୍ଦିତା ରାଇଟିଂସରେ ଅଧିକ ଲାଇକ୍।
ଏବେ ସକ୍ସେସ୍ ଷ୍ଟୋରିରେ ଛୋଟ ବ୍ରେକ୍ର ସମୟ ହୋଇଛି। ବ୍ରେକ୍ ପରେ ଦେଖିବା 33 ବର୍ଷର ଆଉ ଏକ ଯାତ୍ରା। ବ୍ରେକ୍ ପରେ ସ୍ୱାଗତ। ଦୁନିଆରେ ବାପା ମା ଜାଣିନଥିବା ଛୁଆଙ୍କୁ ବାପା ମାଙ୍କ ସ୍ନେହ ଦେଇ ସେମାନଙ୍କର ଭବିଷ୍ୟତ ଗଢ଼ିଛନ୍ତି କଳାହାଣ୍ଡି ଗମ୍ଭାରୀଗୁଡ଼ାର ଜାଲ ଦମ୍ପତି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 33 ବର୍ଷ ହେଲା ଏ ଦମ୍ପତି ନିଜକୁ କେବଳ ଭୁଲି ନାହାନ୍ତି, ନିଜ ପିଲାଙ୍କୁ ବି ଭୁଲି ଯାଇଛନ୍ତି, କିନ୍ତୁ ଭୁଲି ନାହାନ୍ତି 98 ଜଣ କୋମଳମତୀ ଶିଶୁଙ୍କୁ। ଆଜି ଏତେ ବର୍ଷ ପରେ ବି ସେମାନେ ଖୁବ୍ ଖୁସି ସେମାନଙ୍କ ପିଲାଙ୍କର ଉନ୍ନତି ଦେଖି।
ଗମ୍ଭାରୀଗୁଡ଼ାର ଯଶୋଦା ଅନାଥ ଆଶ୍ରମ। ଧର୍ମଗଡ଼ରୁ ମାତ୍ର କିଛି ଦୂରରେ ଥିବା ଏହି ଅନାଥ ଆଶ୍ରମ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରମୁଖ ଭୂମିକା ବହନ କରିଛି। ଆଶ୍ରମର ପ୍ରତିଷ୍ଠାତା ଶ୍ୟାମସୁନ୍ଦର ଜାଲ ଏବଂ ତାଙ୍କ ପତ୍ନୀ କସ୍ତୁରୀ ଜାଲ। ବୟସ ପାଖାପାଖି 52 ବର୍ଷ। ତାଙ୍କର ଜନ୍ମିତ 3ଟି ସନ୍ତାନ ବ୍ୟତୀତ ତାଙ୍କ ପାଖରେ ଅଛନ୍ତି 98 ଜଣ ଶିଶୁ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 33 ବର୍ଷ ହେଲା ଯଶୋଦା ମା କସ୍ତୁରୀ ନିଜେ ସ୍ନେହ ଏବଂ ମମତାରେ ବାନ୍ଧି ରଖିଛନ୍ତି ସବୁ ପିଲାଙ୍କୁ।
ଅନାଥ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା କୋମଳମତୀ ଶିଶୁମାନଙ୍କୁ ସାହାରା ଦେଇ ବାପା ଶ୍ୟାମ ଏବଂ ମା କସ୍ତୁରୀ ନିଜ ପରିଚୟରେ ସେମାନଙ୍କୁ ବଞ୍ଚିବାର ରାହା ଦେଖାଇଛନ୍ତି। ସେ ଆଶ୍ରମରେ ରହୁଥିବା ଅନ୍ତେବାସୀମାନେ ଯେତେବେଳେ ସ୍କୁଲରେ ପାଦ ଥାପନ୍ତି, ମାଙ୍କ ନାଁ କସ୍ତୁରୀ ଜାଲ ଏବଂ ପିତାଙ୍କ ନାଁ ଶ୍ୟାମସୁନ୍ଦର ଜାଲ ବୋଲି ଉଲ୍ଲେଖ ଥାଏ। ନିଜର ପରିଚୟ ଦେଇ ଏ ଦମ୍ପତି 98 ଜଣ ଅନ୍ତେବାସୀଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ଲାଗି ପଡ଼ିଛନ୍ତି।
ଫଟା ଘରେ 24 ବର୍ଷ ଜୀବନ କଟେଇଥିଲି। ଇନ 7-8 ବର୍ଷ ହେଲା। ଇନ ଯେତେବେଳେ ପ୍ରମୋଦ ପଟ୍ଟନାୟକ କଲେକ୍ଟର ଆସିଲେ, ଜଗନ୍ନାଥ ମହାନ୍ତି ସେ ଆସିଲେ, ସେ ଜଗନ୍ନାଥ ମହାନ୍ତି, ଜଗନ୍ନାଥ ଠାକୁରେ, ଜଗନ୍ନାଥ ମହାନ୍ତି ନିଶି ସେ ଆସିଲା ପରେ ଏଇ ଜାଗା କିଣିଦେଲି, 3 ଏକର 17 ଡିସମିଲ କିଣିଦେଇଛେ। ଲୋକମାନଙ୍କ କାହାକେ ନେଇ ମଗା ଯିବାର ପଡ଼େ ନା। ଏବେ ଯେନ୍ତା ମନ୍ଦିରକେ ଲୋକ ଯାଉଛନ୍, ଏ ମନ୍ଦିରକେ ସନ୍ଧ୍ୟା ହେଇଯାଉଛେ ଲୋକ ଆସିବାର, ଏ ସବୁ ପବ୍ଲିକ ଡୋନେସନ୍, ଗଭର୍ଣ୍ଣମେଣ୍ଟର ଇନ କିଛି ନାହିଁ। ସୋସାଇଟି ଖନ ପୁଣି ଗଭର୍ଣ୍ଣମେଣ୍ଟର କିଛି ନାହିଁ, ଖାଲି ଛୁଆମାନକେ ଖାଇବାଟା ମୁଠେ ସେ ଦଉଛେ। ଏଟା ମାନେ ଏବେ ଆକା ବହୁତ ବର୍ଷ ତ ନେଇ ପ୍ରମୋଦ ପଟ୍ଟନାୟକ ଆସିକରି ଲେଖିକରି ଗଲା ପରେ, ସେ ଗଲା ପରେ କିଛି ଗୋଟେ 50ଟା ଛୁଆକେ ମୋର କିଛି ଗୋଟେ 50ଟା ଛୁଆକେ ସେ ଦେଲେ। ଆଉ ଇ ଘର କି ଦ୍ୱାର କି ଇଏସ୍ କି ତିଏସ୍ କି କିଛି ନି। ଜି ସୁବର୍ଣ୍ଣ ଖିଟକି ବେଳେ ମୋର ଆଶ୍ରମ ଜି ସୁବର୍ଣ୍ଣ ରାଣୀ, ଗୋବିନ୍ଦ ଚନ୍ଦ୍ର ସାହୁ, ଶାଶ୍ୱତ ମିଶ୍ର, ସୁନିତା କାକରନ ଏସ୍ପି ଥିଲେ, ରାଉତରାୟ ଥିଲେ ଥାନା, ଏମାନେ ମୋତେ ସେତ୍କି ବେଲେ ମୋର ଏ ଆଶ୍ରମ ଚାଲିଛି। ମୁଁ କାହାକେ ଯାଇନି, କାହାକେ କିଛି ନି, କିଛି ନାହିଁ।
ଶ୍ୟାମସୁନ୍ଦର ନିଜ ସ୍ୱର୍ଗତ ମା ଯଶୋଦାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାଙ୍କ ନାଁରେ ଏହି ଯଶୋଦା ଅନାଥ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏଭଳି ଏକ ରାସ୍ତାରେ ପଥିକ ହେବା ପାଇଁ ପ୍ରଥମେ ବାଟ ଦେଖେଇଥିଲେ ଶ୍ୟାମସୁନ୍ଦରଙ୍କ ମା ଯଶୋଦା ହିଁ। ଆଜି ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। କେବଳ ସେ ନୁହେଁ, ପତ୍ନୀ କସ୍ତୁରୀ ମଧ୍ୟ ନିଜକୁ ଭୁଲି ଯାଇଛନ୍ତି ଏହି ପିଲାମାନଙ୍କ ଲାଳନ ପାଳନରେ। ନିଜ ସନ୍ତାନର ସବୁ କଥା ଯେମିତି ମା ବୁଝେ, ଠିକ୍ ସେଇଭଳି ଭାବରେ କସ୍ତୁରୀ ମଧ୍ୟ ଶିଶୁଙ୍କର ସବୁ କାମ ନିଜେ ହିଁ କରନ୍ତି ଏବଂ ବେଶ ଖୁସି ଅନୁଭବ କରନ୍ତି।
କରି କାଣା କରସନ୍, ଯେତେବେଲେ ଏମାନକେ ତ ଅନାଥ ଭଳିଆ କରି ନେଇ ରଖଲା ନା, ନାମ ମାତ୍ର ମୁଇଁ ଆଶ୍ରମ ରଖିଛେଁ। ମୋର୍ ପୁଅ ଝିଅ ଆମେ ଯେନ୍ତା ଆମର ବାପା ମା ଆମକେ କେନ୍ ଦିନ ଲିଆ ଟିକେ ଦେଇଛନ୍, କେନ୍ ଦିନ ବାସି ଟିକେ ଦେଇଛନ୍, କେନ୍ ଦିନ ଥିର୍ ଟିକେ ଦେଇଛନ୍, ଏମାନକେ ବି ହେନ୍ତା ଘୋଡ଼େଇ କରି ଯେନ୍ ଦିନ ଭଗବାନ ଯେନ୍ଟା ଦେଇଛେ। ଆର୍ ମୁଇଁ ନିୟମ ନାଇଁ କଲା ଯେ ସବୁଦିନ ମୁଇଁ ଇଟା ଦେଇଛେଁ, ସେଟା ଦେଇଛେଁ, ଏନ୍ତା କରିଛେଁ, ସେନ୍ତା କରିଛେଁ, ଆର୍ ମୋର୍ ଛୁଆମାନେ ଏନ୍ତା କରି ଖାଇଛନ୍, ସେ ସବୁ କିଛି ନାଇଁ ହେଇପାରେ।
ଦିନେ ଟେଲରିଂ କାମ କରୁଥିଲେ ଶ୍ୟାମସୁନ୍ଦର। ପଇସା ବେଶୀ ନଥିଲା, ଥିଲା କେବଳ ଭାବନା ଏ ପିଲାମାନଙ୍କ ପାଇଁ। ପଇସା କୋଉଠୁ ଆସିବ, କେମିତି ବଢ଼ିବେ, କେମିତି ଖାଇବେ, ଏସବୁ ଜିନିଷ ଯେତେବେଳେ ସେ ଚିନ୍ତା କରିଥିଲେ, ତାଙ୍କ ମା ତାଙ୍କୁ ଆଶ୍ୱାସନା ଦେଇଥିଲେ, ଉପରବାଲା ଅଛି, ସେଇ ସବୁ କିଛି ବୁଝିବ, ଯିଏ ଜନ୍ମ ଦେଇଛି ସେ ଖାଇବାକୁ ବି ଦବ। ଏବଂ ବିଶ୍ୱାସ କରିଥିଲେ ଶ୍ୟାମସୁନ୍ଦର, ଏବଂ ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି।
ଘୁଚାଘୁଚି କଲେ ଆର୍ ମୋର୍ ମା ଡବା ସାଇଡ଼୍ରେ ମୋର୍ ଡବା ଘର ସେ ଟେଲର ଦୋକାନର ଡବା ଘର ପଛ ସାଇଡ଼୍ ନେଲେ ଆର୍ ଦୁଧ ଏମିତି କରି ଦେଲେ, ପନା ଖୁଆଲେ। ମୋର୍ ମା କ୍ଷୀର ପିଆବାକେ ମୋର୍ ମା ପଚାରିଥିଲି, ମା ତତେ ପନା ପାନୁଛି କି ମା କହିଲା। ମୋର୍ ମା ପଚାରିଥିଲେ, ନେ ବେଟା ଟୁଣ ଭୁଲି ଯାଇଥିବା ନା, କେତେ କେତେ ଶୁଖି ଶୁଖା ଗଲା, କିଏ ରାଣୀ ଗୋଟେ ପକେଇ ଦେଇଥିଲା ଯେ ଏଇଟା ପକେଇ ଦେଇଛେ ଦେଖୁନୁ ବୋଲିକରି ମୋର୍ ମା କଳାହାଣ୍ଡିଆ ଭାଷାରେ କେ ରାଣୀ ବରଫ ଖାଇ ହାତ ଗୋଡ଼ ଖାଇ ଏଇଟା ଫିକି ଦେଇଥିଲା ଯେ ଏନ୍ତା ବୋଲିକରି କହିଲା କେ। ତେନକେ ମୁଇଁ ଭୁଲି ସେ ଛୁଆ ଲୋକ ଥିନୁ। ତେନକେ ଅଳ୍ପ 2-4 ଦିନ ପରେ ଘରକେ ପଳେଇ ଆସିନୁ। ଘରକେ ପଳେଇ ଆସିଲା ପରେ ମୋର୍ ମାକେ ମୁଁ ପଚାରିଥିଲି, ମା ଆମେ ତ ଖାଇବାକେ ଭାରି କଷ୍ଟ ହେ, ଆମେ ଚଲବାକେ କେତେ କଷ୍ଟ ହଉଛି, ହେଲେ ଛୁଆ କାଁଟା ଖାଇବା ଏବେ, ଆମ ଛୁଆର ଜୀବନଟା କେତେ ତଡ଼ପେ ତଡ଼ପେ ମାରବାକେ ଭଲ ଲାଗୁ ମା କହିଲାକେ। ମୋର୍ ମା ପଚାରିଥିଲେ, ନେଇ ପୁତା ତୁଇ କେନେ ପୋଷନା ବାଲା, ଭଗବାନ ଅଛନ୍ ତାର ପ୍ରତି, ତୁଇ ଏଇଟା କେନ୍ ଚିନ୍ତା କରୁଛୁ ସେନ୍ତା ବୋଲିକରି ଆମେ ସାଙ୍ଗେ ସାଙ୍ଗେ ମୋର୍ ମା କାନ୍ତା କାଣା କଲେ, ସେ ମୋ ମୁଆଁ ଚଟେଇ ଦେଲେ, କାଁ କାଁ କଲେ, ସେଇଟା କରି କରି ପ୍ରାୟ ଆଗ ଏ ନେଷ୍ଟୋଜିନ୍ କି ଗୋରସ ଗୁଣକେ ମୁଇଁ ନେଇ ଖୁଆଲାର। ଅଧିକାଂଶ ଛୁଆ ହଉଛେ ମଡ଼କେ ପାତଲ କରି ଛାନି ଦି କରି ଚିନି ଚୁନା କି ନୁନା ଗୋଟେ ତରକାରୀ। ଏବେ ନେପୁଲ ମିଲେ ଆଗେ ଆର୍ କାଚ ବୋତଲ, ଏବେ ପ୍ଲାଷ୍ଟିକ ବୋତଲ ଏଇଟା ସବୁ ମିଲୁଛେ।
ଧୀରେ ଧୀରେ ଆଶ୍ରମ ଲୋକଲୋଚନକୁ ଆସିଲା ଏବଂ ପ୍ରଶାସନର ମଧ୍ୟ ନଜର ପଡ଼ିଲା। ପ୍ରଶାସନର କିଛିଟା ସାହାଯ୍ୟରେ ଆଶ୍ରମର ଅନ୍ତେବାସୀମାନଙ୍କୁ ମିଳିଛି ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ। କେବଳ ପ୍ରଶାସନ ନୁହେଁ, ସ୍ଥାନୀୟ ଲୋକମାନେ ମଧ୍ୟ ଭରପୁର ସହଯୋଗ କରନ୍ତି।
ବହୁତ ଆନନ୍ଦ ଆନନ୍ଦ। ଏଥିରୁ ଆର୍ କାଣା ଅଛି, ଆର୍ କାଣା ମିଳିଲେ, ଆର୍ କାଣା ପାଇମୁ ତା? ଏ ଅନାଥ ଛୁଆ ଯେନ୍ ମୋର୍ କୋଳରେ ସଦାବେଳେ ଖେଲୁଛନ୍, ଏ ଅନାଥ ଛୁଆକେ ଯେନ୍ ମୁଇଁ କୋଳେ ଧରିକରି ସବୁବେଳେ ମୁଇଁ ଇ କରୁଛେ। ହେ ତ ରୋଡ ପାଖରେ ଗୋଟେ ଛୁଆ ରଖବା ଜାଗା ଗୋଟେ ମହାନ ଜଗନ୍ନାଥ ମହାନ୍ତି ବନେଇ ଦେଇଛନ୍। ସେନ ମାସେ ଗୋଟେ ଦୁଇଟା ଛୁଆ ଛାଡୁଛନ୍। ଏବେ ଛୁଆମାନଙ୍କୁ ସବକେ ଦେଇ ଦଉଛେ ନା। ପୋଷ୍ୟ ସନ୍ତାନ ଯେ ଯଦି ମାଗିଲେ କଲେକ୍ଟର କାଗଜପତ୍ର, CWC order, district child protection order। ଏଇ ବର୍ଷ ମକେ ଲାଇସେନ୍ସ ମିଳିଲା ଯେ ଛୁଆ ଦେବା ଲାଇସେନ୍ସ ମକେ ମିଳିଲା। ନହେଲେ ଓଡ଼ିଶାରେ 9ଟା ଥିଲା, ମୋତେ ଗୋଟେ ବର୍ଷ ମିଳିଲା, ବହୁତ ଖୁସି। ଏବେ ଗୋଟେ ଭଡ଼ାରେ ରଖିଛେ, ସେ କାଶୀୱାଲ ପାଖରେ ଇ କରିଛେ। ଏବେ ଇ ଘର ଯଦି ପବ୍ଲିକ ଡୋନେସନରେ ଇ ଘର ଗୋଟେ ହଉଛେ, ଇ ଘର ଯଦି ହେଇଗଲା ବୋକଲେ ଆଣିଲି ବୃଦ୍ଧା ବୁଢ଼ୀ ଆଶ୍ରମ ଗୋଟେ ଅଛି ସେ ଇନ୍ଦ୍ରାବତୀ ପାଖେ, ସେ ବୁଢ଼ା ବୁଢ଼ୀ ଆଶ୍ରମକେ ପୁଣି କେନ ଇ କରି କରି ସେବା କରି କରି ଇ ଜୀବନଟାକେ ମୁଇଁ କଟେଇ ଦେବି ବୋଲି କହୁଛେ। ଆର୍ ସଂସାର ମୋର ଆର୍ କିଛି ନାହିଁ।
କସ୍ତୁରୀ ବାହା ହେଇ ଆସିଲା ବେଳେ ଖୁବ୍ ଖଟକା ଲାଗିଥିଲା ତାଙ୍କୁ ଯେ ତାଙ୍କ ସ୍ୱାମୀ ସବୁକିଛି ସମୟ ଆଶ୍ରମ ଏବଂ ଅନ୍ତେବାସୀଙ୍କ ପାଇଁ ଦେଇ ଚାଲିଛନ୍ତି। 2-3 ବର୍ଷ ଖୁବ୍ କଷ୍ଟ ଲାଗିଥିଲା, କିନ୍ତୁ ଯେତେବେଳେ ନିଜେ ମା ହେଲେ ସେ ଜାଣିଲେ ପ୍ରକୃତରେ ମା ପାଖରେ କୌଣସି ପ୍ରକାର ଭିନ୍ନତା ନଥାଏ, ନିଜ ଛୁଆ କିଏ ଏବଂ ପର ଛୁଆ କିଏ। ମାଟିଏ କେବଳ ମା ହିଁ, ସେ କେବଳ ଭଲ ପାଇ ଜାଣେ, ସନ୍ତାନର ସୁଖ ସମୃଦ୍ଧି କାମନା କରେ। ସେ ଦେଖେନି ନିଜେ ଜନ୍ମ କରିଛି କି ନାହିଁ। ଆଜି ବି କସ୍ତୁରୀ ଠିକ୍ ସେଇଭଳି ଭାବରେ ନିଜ ସନ୍ତାନମାନଙ୍କୁ ଭଲ ପାଇ ଚାଲିଛନ୍ତି। ବାଛ ବିଚାର କରିନାହାନ୍ତି କିଏ ନିଜର କିଏ ପରର। ଯଦିଓ ଆଜି ତାଙ୍କ ନିଜ ପିଲାମାନେ ତାଙ୍କ ପାଖରେ ନାହାନ୍ତି, କିନ୍ତୁ ନିଜ ପାଖରେ ଥିବା ପିଲାମାନଙ୍କୁ ସେ କେବେ ପର ବୋଲି ଭାବି ନାହାନ୍ତି। ପିଲାମାନଙ୍କୁ ଯାହା କିଛି ବି ଦରକାର ସବୁ କିଛି ଯୋଗାଇ ଦେଇଛନ୍ତି ଜାଲ ଦମ୍ପତି।
ଲାଲନ ପାଲନ ବେଲେ ଯେତେବେଲେ ମୁଇଁ ଖଟି ଆସିଲି, ମୋର ଆଜ୍ଞା ହେଇଥିଲେ ନା 7ଟା ଛୁଆର ବାପା। ମୁଇଁ ଆସିଲା କି ଟିକେ ମତେ ଦୁଃଖ ଲାଗଲା। ଗାଁ ଲୋକ ବି କହିଲେ, ସାହି ପଡ଼ିଶା, ଆମର ଶାଶୁ ଶ୍ୱଶୁର ଦେହରେ ଯେଠେନ୍ ତ ଛାଡ଼ି କରି ଅଲଗା ଲୋକମାନେ ଟିକେ କହିଲା କି ଟିକେ ଦୁଃଖ ଲାଗଲା, ପସନ୍ଦ ନାଇଁ ଲାଗୁଥାଇ। 2-3 ବର୍ଷ ଘାଣ୍ଟି ଗୁନ୍ଦଲେ ହେଇ କରିଥିଲି। ତାପରେ ମୁଁ ଛୁଆ ଜନ୍ମ କଲି ଯେତେବେଲେ ଜାଣିପାରିଲି ଯେ ମାର ମମତା କାଣା। ସେତେବେଲେ ମୋର ଜନ୍ମ କଲା ଛୁଆକେ ହିଁ ମୋର କୋଲରେ ନେଇ ରଖିନା ମୁଇଁ। ମା ଜର୍ନା କି ମା ଗାଈ ବାଛୁରୀ ଛେଲି ମେଣ୍ଢା କୁକୁଡ଼ା ମାକଡ଼ା ସବୁ ଯେନ୍ତା ମା ସ୍ନେହ ପାଇକର ସେ ଜନ୍ମ ନେଇଛନ୍, ମୋର ଏ ଛୁଆମାନେ ବି ଦୁନିଆନେ କିଛି ନେଇ ଥିଲେ ବି ମୁଇଁ ଅଛେ। ତାଙ୍କର ମା ଡାକଠୁ ଆର୍ ମକେ ଅଲଗା କିଛି ଭଲ ନାଇଁ ଲାଗବାର ନା। ଆର୍ ତାଙ୍କେ ଛାଡ଼ିକର ଏକ ମୁହୂର୍ତ୍ତ ବି ମୁଇଁ କାହିଁ ନେଇ ରହିପାରେ।
ଅନ୍ତେବାସୀମାନଙ୍କୁ ନିଜର ସ୍ନେହର ଡୋରିରେ ବାନ୍ଧି କସ୍ତୁରୀ ଏମିତି ନୈତିକ ଶିକ୍ଷା ଦେଇଛନ୍ତି ଯେ ସେମାନେ ସେଠାରୁ ଦୂରେଇ ଯିବା କଥା ଭାବି ପାରୁନାହାନ୍ତି। ନିଜକୁ ଅନାଥ ବୋଲି ଭାବି ପାରୁନଥିବା ଏ ପିଲାମାନେ ଠିକ୍ ବାପା ମାଙ୍କ ଭଳି ଭଲ ପାଆନ୍ତି କସ୍ତୁରୀ ଏବଂ ଶ୍ୟାମସୁନ୍ଦରଙ୍କୁ। ଆଜି ଅନେକ ପିଲା ଏଇ ଆଶ୍ରମରୁ ବାହାରି ବିଭିନ୍ନ ସ୍ଥାନରେ ପାଠ ପଢ଼ୁଛନ୍ତି, ଚାକିରି ବି କିଛି କଲେଣି, କିନ୍ତୁ ଟିକେ ସମୟ ପାଇଲେ ଧାଇଁ ଆସନ୍ତି ନିଜ ଘରକୁ, ଆଶ୍ରମକୁ।
ଉଠି ସାରିଲା ପରେ ଫାଷ୍ଟ ସେମାନକେ ମୁହଁ ମୁହଁ ଧୋଇ ଦେସୁଁ, 5 ବଜେ ପ୍ରାର୍ଥନା କରସନ୍। ପ୍ରାର୍ଥନା ସରିଲା ପରେ ଲାଟ୍ରିନ୍ ବାଥରୁମ୍ ଯାଇକରି ଆସିକରି ଟ୍ୟୁସନ୍ ପଢ଼ସନ୍ ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା। ଯେ ପଖାଲ ବାସି ଖାଇବା ଲୋକ ପଖାଲ ଖାଇବେ, ଯାର ସେବା ସୁତରା କରବାର ଅଛେ। ଛୋଟ ଛୁଆକେ ମୁଇଁ ନିଜେ କରସି, ଲୋକ ନିର୍ଭର ନାଇଁ କରେ ସେବା ଯତ୍ନ କରବା ଲାଗି। ତାପରେ ଗାଧା ପାଧା କଲେ ବାକି ପଡ଼ିଯିବା ଲୋକ ପଡ଼ିଯିବେ, ରୋଷେଇ କରବା ଲୋକ ରୋଷେଇ କରବେ। ମୋର ଛୁଆମାନକେ କାହାକେ ବି ଏ ଲଗେ ଗୋଲେଇ ଘାଣ୍ଟି କରି ନାଇଁ ରଖଲାର। ଧର୍ମଗଡ଼ ସକାଳୁ 7ଟାରୁ ଆରମ୍ଭ ହେବା ଯେ 10ଟା ଯାଏଁ ମୋର ଛୁଆମାନେ ସ୍କୁଲ ବାହାରବାଟା ନାଇଁ ବନ୍ଦ ହୁଏ, 1 ବାଜିବା ପର୍ଯ୍ୟନ୍ତ।
କେନ୍ତା ଲାଗୁଛି ଆପଣକେ ଏତ୍କି ଛୁଆ ପିଲାକେ ରଖିକରି, ମାନେ କେନ୍ତା ଖୁସି ଲାଗୁଛି, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁଦିନ ମୋର ଯେତେ ଜୀବ ନିଶ୍ୱାସ ଥିବା ସେତେ ଦିନ ପର୍ଯ୍ୟନ୍ତ ମୋର ଛୁଆ ମୋର କୋଲେ ଖେଲୁଥିବେ, ଏନ୍ତା ମା ଡାକ ଶୁଣୁଥିବି ଆର୍ ହସୁଥିବି। ଆର୍ ଏମାନଙ୍କର ସବୁ ଗ୍ୟାଦରିଂ ସବୁବେଲେ ମୋର ମରବା ପତେ ହେବା ବେଲେ ମତେ ଆର୍ ବହୁତ ଖୁସି ଲାଗ୍ବା।
କେ କନଭେଣ୍ଟରେ ପଢୁଛନ୍, କେ ଗୁରୁକୁଳରେ ପଢୁଛନ୍, କେ ସଂସ୍କାରରେ ପଢୁଛନ୍, କେ ଗୁରୁଗୀତାରେ ପଢୁଛନ୍, କେ ଗୁରୁକୁଳରେ ପଢୁଛନ୍, କେ ଭୁବନେଶ୍ୱରରେ ପଢୁଛେ, କେ ଭବାନୀପାଟଣାରେ ପଢୁଛେ, କେତେଟା ଚାକିରି କଲେ ନା, କେ +2 ସାଇନ୍ସ କେତେଟା ପାସ୍ କଲେ ନା। ଏଇ ବର୍ଷ 8ଟା +2 ସାଇନ୍ସ ଦେଇଥିଲେ ରେଙ୍ଗସାପାଡ଼ି କଲେଜରେ, କାଙ୍କରି କଲେଜରେ ଡାଉନ୍ ପଡ଼ିଥିଲା, 6ଟା ପାସ୍ କଲେ, ଭୁବନେଶ୍ୱରରେ ପଢୁଛନ୍। ବହୁତ ଆନନ୍ଦ, କାଣା କହିବି। ଇ ସଂସାରରୁ ଆର୍ କିଛି କାଣା ନି କରିଯିମୁ ଯେ ଆମେ ଆଉ କାଁଟା ଏ କରିବି। ଏଡ଼େ ସଂସାରରେ ମୋର କିଛି ଦିଶୁନି, ନା ସ୍ତ୍ରୀ, ନା ପୁଅ, ନା ଭାଇ, ନା ବନ୍ଧୁ, ନା ଧନ, ନା ସମ୍ପତ୍ତି, ନା ରାଜନୀତି, ନା ପ୍ରଶଂସା ପାଇବି, ଏଇଟା କିଛି ମୋର ନେଇ ଚାହବାର୍।
ଇ ଜିନିଷଟା ଇ ଅନାଥ ଛୁଆ ଯେନ୍ କିଛି ରାସ୍ତା ଭଉଁଡ଼ି ଗଲେ ଛୁଆମାନେ, ଯେନ୍ ଛୁଆମାନେ କିଛି ନାହିଁ, କେହି ନାହିଁ, ସେମାନେ ଜୀବନରେ ମା ଜାଣିପାରିଲେନି, ଗାଁ ଜାଣିପାରିଲେନି, ଜାତି ଜାଣିପାରିଲେନି, ଧର୍ମ ଜାଣିପାରିଲେନି। ମୋତେ କେତେ ହିନ୍ଦୁମାନେ ହୁରିଛନ୍, କେତେ ଖ୍ରୀଷ୍ଟିଆନ ମାନେ ହୁରିଛନ୍, କି ବିଭିନ୍ନ ପ୍ରକାର ଧର୍ମ ଲୋକ ହୁରିଛନ୍। ହଁ ଭାଇ, ମୁଇଁ ହିନ୍ଦୁ ଏ, ହଁ ଭାଇ, ମୁଇଁ ଖ୍ରୀଷ୍ଟିଆନ ଏ, ହଁ ଭାଇ, ମୁସଲମାନ ଏ। ତମେ ଡାକ, ତମର ମନ୍ଦିରକେ ଡାକ, ତମର ଚର୍ଚ୍ଚକେ ଡାକ, ତମର ଡାକ, ମୁଁ ଯିବି ଏନ୍ତା ବୋଲି କହିଛେ। ମାତ୍ର କିନ୍ତୁ ପାଠ ସାଠ ପଢ଼ି ପାରିଲିନି। ଆଜି ଯାଏ ପୁଣି ମୋ ସ୍ତ୍ରୀ ପୁଣି ଟିପ୍ ଚିହ୍ନା ବାଲା, ମୁଇଁ ପୁଣି ଟିପ୍ ଚିହ୍ନା ବାଲା ହେଇଗଲି। ଦସ୍ତଖତ ଗୋଟେ ଗୋଟେ ଜାଣିଛୁ।
ପୁରାଣରେ ଅଛି, ଦେବକୀ ମାଙ୍କଠାରୁ ଯଶୋଦା ମା କମ୍ ନଥିଲେ, ନା କୃଷ୍ଣଙ୍କ ପାଇଁ ନା ଜଗତ ପାଇଁ। ଠିକ୍ ଏଇଭଳି ଏକ ଉଦାହରଣ ସୃଷ୍ଟି କରିଛି ଯଶୋଦା ଆଶ୍ରମ। ଉଲ୍ଲେଖନୀୟ ସେବା ପାଇଁ 2007 ମସିହାରେ ଶ୍ୟାମସୁନ୍ଦର ଏବଂ କସ୍ତୁରୀ ଜାଲକୁ ରାଜ୍ୟ କଳା ଗବେଷଣା ଏବଂ ପ୍ରଶିକ୍ଷଣ ତରଫରୁ ରାଜ୍ୟ ସ୍ୱୀକୃତି ମିଳିଛି। 2008 ମସିହାରେ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନ ମିଳିଛି। କଳାହାଣ୍ଡି ଉତ୍ସବରେ ଜିଲ୍ଲାସ୍ତରୀୟ ସମ୍ମାନ ମିଳିଛି। ରାଜ୍ୟସ୍ତରୀୟ ଗଡଫ୍ରେ ଫିଲିପ୍ସ ବ୍ରେଭେରୀ ଆୱାର୍ଡ ମଧ୍ୟ ମିଳିଛି ଏବଂ ବିଭିନ୍ନ ପ୍ରକାର ସମ୍ମାନର ଅଧିକାରୀ ହୋଇଛନ୍ତି ସେମାନେ ନିଜର ସୋସିଆଲ ସର୍ଭିସ ପାଇଁ। ଏତେ ଅଧିକ ସମ୍ମାନ ଏବଂ ପୁରସ୍କାରର ଅଧିକାରୀ ହୋଇ ଆଜି ବି ଶ୍ୟାମସୁନ୍ଦର ଏବଂ କସ୍ତୁରୀ ତାଙ୍କ ରାସ୍ତାରୁ ହଟି ଯାଇନାହାନ୍ତି କିମ୍ବା ବଦଳି ଯାଇନାହାନ୍ତି। ଆଜି ବି ସେମାନେ ଯଶୋଦା ଆଶ୍ରମର ଅନ୍ତେବାସୀମାନଙ୍କୁ ଠିକ୍ ସେଇଭଳି ସ୍ନେହ ପ୍ରେମରେ ବଢ଼ାଇ ଚାଲିଛନ୍ତି, ଭବିଷ୍ୟତ ଗଢ଼ାଇ ଚାଲିଛନ୍ତି।
ଆଜି ଦୁଇଟି ସଫଳତାର କାହାଣୀ ଆପଣ ଦେଖିଲେ, ଗୋଟିଏ ଅନୁଷ୍ଠାନର 33 ବର୍ଷର ସଫଳତା ଏବଂ ଜଣେ ଛୋଟ ଝିଅର ଉତ୍ସାହଜନକ ଉଦ୍ୟମ ଓ ସଫଳତା। କିନ୍ତୁ ଦୁଇଟି ଯାକ ଉଦାହରଣରେ ଗୋଟିଏ ସମାନତା ହେଲା ଦୃଢ଼ ଇଚ୍ଛାଶକ୍ତି ଏବଂ ନିଷ୍ଠା। ଆଶା କରୁଛୁ ଆପଣମାନେ ନିଶ୍ଚୟ କିଛି ବାର୍ତ୍ତା ପାଇବେ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ आओ चले स्कूल चले, TSG Gurukul, Bhubaneswar.